କାହିଁକି ଆସିଥାଏ ଭୂକମ୍ପ ଏବଂ ଏଥିରୁ କେମିତି ମିଳିବ ମୁକ୍ତି? ଆଇଆଇଟି ରୁର୍କି ତିଆରି କରିଛି ଅର୍ଲି ୱାର୍ଣ୍ଣିଂ ସିଷ୍ଟମ ଆପ୍। ଭୂକମ୍ପ ଆସିବା ପୂର୍ବରୁ ମୋବାଇଲକୁ ଆସିଯିବ ମେସେଜ। ପ୍ରତିବର୍ଷ ଭୂକମ୍ପ ତାଣ୍ଡବ ରଚୁଛି ଆଉ ଲୋକଙ୍କର ଧନ ଜୀବନ ହାନି ହେଉଛି। ଆଫଗାନିସ୍ତାନର ହିନ୍ଦୁକୁଶଠାରୁ ଆରମ୍ଭ କରି ତିବ୍ଦତର ପଠାର ଏବଂ ନେପାଳ ଓ ହିମାଚଳରେ ପ୍ରତିବର୍ଷ ହଜାର ହଜାର ଭୂକମ୍ପ ଆସିବ। ଏହାକୁ ନା କେହି ରୋକିପାରିବେ ନା ଏଥିରୁ ମୁକ୍ତି ଦେଇପାରିବେ। ଏହି ଭୂକମ୍ପ ଏଥିପାଇଁ ସୃଷ୍ଟି ହେଉଛି, କାରଣ ଭାରତୀୟ ଟେକ୍ଟୋନିକ୍ ପ୍ଲେଟ୍ ବାରମ୍ବାର ୟୁରେସିଆନ ଏବଂ ତିବ୍ଦତ ପ୍ଲେଟ୍କୁ ଦବାଉଛି। ଦୁଇଟି ପ୍ଲେଟ୍ ନିଜ ନିଜ ମଧ୍ୟରେ ଧକ୍କା ଖାଇବା ଫଳରେ କ୍ଷତି ହୋଇଥାଏ। ଆଉ ଏ ସବୁକିଛି ପୃଥିବୀର ଉପର ପରସ୍ତର ତଳଭାଗରେ ହିଁ ହେଉଛି। ପୃଥିବୀର ପ୍ରଥମ ପରସ୍ତ ଅର୍ଥାତ୍ କ୍ରଷ୍ଟର ଗଭୀର 5ରୁ 70 କିଲୋମିଟର। ମାତ୍ର ଆଫଗାନିସ୍ତାନରେ ଯେଉଁ ଭୂକମ୍ପ ଆସିଛି, ଏହା 156 କିଲୋମିଟର ଗଭୀର ହୋଇଥିବା କୁହାଯାଉଛି, ଅର୍ଥାତ୍ ଆମ ପୃଥିବୀର ଉପର ପରସ୍ତ ଠାରୁ ଦୁଇ ଗୁଣା ଅଧିକ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି କି ଭାରତୀୟ ପ୍ଲେଟ୍ ୟୁରେସିୟମ କିମ୍ବା ତିବ୍ଦତ ପ୍ଲେଟ୍କୁ ଧକ୍କା ଦେଇଛି କିମ୍ବା ଏ ଦୁଇଟି ପ୍ଲେଟ୍ରୁ କୌଣସି ପ୍ଲେଟ୍ ଭାରତୀୟ ପ୍ଲେଟ୍କୁ ଦବାଇଛି। ତେବେ ସରଳ ଭାଷାରେ ବୁଝାଇଲେ, ଯଦି ମୁଁ ଲଗାତାର ଆପଣଙ୍କୁ ଧକ୍କା ଦେଉଛି ଆଉ ଆପଣଙ୍କ ପଛରେ ଏକ କାନ୍ଥ ଅଛି, ଯାହା ଆପଣଙ୍କୁ ପଛକୁ ହଟିବାକୁ ଦେଉନାହିଁ, ଆଉ ବାରମ୍ବାର ଧକ୍କା ଦେବା ଫଳରେ ଆପଣଙ୍କ ଶରୀରରେ ଉର୍ଜା ଷ୍ଟୋର ହେଉଛି, ଯାହା ଆପଣଙ୍କୁ ଅଣନିଶ୍ୱାସୀ କରିଦେଉଛି ଏବଂ ଆପଣଙ୍କୁ କଷ୍ଟ ହେଉଛି। ଏ ସମସ୍ତ ରିଆକ୍ସନ ଏନର୍ଜି ଷ୍ଟୋର ହେବା କାରଣରୁ ହେଉଛି। ଆଉ ପରିଶେଷରେ ଆପଣ ଏଥିରୁ ମୁକ୍ତି ପାଇବା ପାଇଁ ରିଆକ୍ସନ ଦେଖାଇବେ। ସେଥିପାଇଁ ଆପଣ ଧକ୍କା ଦେବେ କିମ୍ବା କୌଣସି ପ୍ରକାରେ ସାମ୍ନାରୁ ହଟିବାକୁ ଚେଷ୍ଟା କରିବେ। ତେଣୁ ଭାରତୀୟ ୟୁରେସିଆନ ଏବଂ ତିବ୍ଦତ ଟେକ୍ଟୋନିକ୍ ପ୍ଲେଟ୍ ମଧ୍ୟରେ ଏଭଳି ଅବସ୍ଥା ହୋଇଛି। ବାସ୍ତବରେ ଇଣ୍ଡିଆନ ଟେକ୍ଟୋନିକ୍ ପ୍ଲେଟ୍ ପ୍ରତିବର୍ଷ 15ରୁ 20 କିଲୋମିଟର ତିବ୍ଦତ ପ୍ଲେଟ୍ ଆଡ଼କୁ ଗତି କରୁଛି। ଆଉ ଏତେ ବଡ଼ ପୃଥିବୀର ଗୋଟିଏ ଅଂଶ ଅନ୍ୟ ବଡ଼ ଅଂଶକୁ ଧକ୍କା ଦେବା ଫଳରେ ଉର୍ଜା ଷ୍ଟୋର ହୁଏ। ତିବ୍ଦତ ପ୍ଲେଟ୍ ପଛକୁ ଘୁଞ୍ଚି ପାରେ ନାହିଁ। ଏଥିପାଇଁ ଦୁଇଟି ପ୍ଲେଟ୍ର ତଳଭାଗରେ ଉର୍ଜା ଉତ୍ପନ୍ନ ହୋଇଥାଏ, ଯେଉଁ ଉର୍ଜା ଛୋଟ ଛୋଟ ଭୂକମ୍ପର ରୂପ ନେଇଥାଏ। ତେଣୁ ଏଥିରେ ବିଶେଷ ଭାବରେ ବିଚଳିତ ହେବାର ଆବଶ୍ୟକତା ନାହିଁ। ଯେତେବେଳେ ଅଧିକ ମାତ୍ରାରେ ଉର୍ଜା ବାହାରିଥାଏ, ସେତେବେଳେ ଆସିଥାଏ ବଡ଼ ଧରଣର ଭୂକମ୍ପ। ଅନ୍ୟପଟେ ଧରିତ୍ରୀ ବା ବସୁଧା ମୁଖ୍ୟତଃ ଚାରୋଟି ପରସ୍ତ ଦେଇ ଗଢ଼ା ହୋଇଥାଏ। ଏହି ଚାରୋଟି ସ୍ତର ହେଉଛି inner core, outer core, mantle core ଏବଂ କ୍ରଷ୍ଟ। କ୍ରଷ୍ଟ ଏବଂ ଉପର ମେଣ୍ଟାଲ କୋରକୁ ଲିଥୋସ୍ଫିୟର କୁହାଯାଏ। 50ରୁ 100 କିଲୋମିଟର ଏହି ମୋଟା ଆସ୍ତରଣ ବିଭିନ୍ନ ବର୍ଗରେ ବିଭକ୍ତ ହୋଇଥାଏ, ଯାହାକୁ ଟେକ୍ଟୋନିକ୍ ପ୍ଲେଟ୍ସ କୁହାଯାଏ। ଅର୍ଥାତ୍ ପୃଥିବୀର ଉପର ଆସ୍ତରଣ ସାତଟି ଟେକ୍ଟୋନିକ୍ ପ୍ଲେଟ୍କୁ ମିଶାଇ ତିଆରି ହୋଇଥାଏ। ଆଉ ଏହି ପ୍ଲେଟ୍ କେବେ ବି ସ୍ଥିର ହୋଇ ରହିନଥାଏ, ଏହା ଲଗାତାର ଝୁଲିବା ଅବସ୍ଥାରେ ରହିଥାଏ। ଯେତେବେଳେ ଏହି ପ୍ଲେଟ୍ ଗତିଶୀଳ ହେବା ଆରମ୍ଭ କରିଥାଏ, ସେତେବେଳେ ପ୍ଲେଟ୍ ପ୍ଲେଟ୍ ମଧ୍ୟରେ ଧକ୍କା ହୋଇଥାଏ। ଆଉ ଧକ୍କା ହେବା ଫଳରେ ଅଧିକ ମାତ୍ରାରେ ଜ୍ୱାଳାମୁଖୀ ଉତ୍ପନ୍ନ ହୁଏ, ଯାହାଫଳରେ ସେହି ଅଞ୍ଚଳରେ ହୋଇଥାଏ କ୍ଷତି। ସାମାନ୍ୟତମ ଏହି ପ୍ଲେଟ୍ ଗୁଡ଼ିକ ମଧ୍ୟରେ ସାତଟି ବଡ଼ ପ୍ଲେଟ୍ ରହିଥିବା କୁହାଯାଏ। ଏହାଛଡ଼ା କିଛି ଛୋଟ ଆକାରର ପ୍ଲେଟ୍ ମଧ୍ୟ ରହିଥାଏ। ଆଉ ଏ ପ୍ଲେଟ୍ ଗୁଡ଼ିକ ମୁଖ୍ୟତଃ ଆଫ୍ରିକୀ ପ୍ଲେଟ୍, ୟୁରେସିଆଇ ପ୍ଲେଟ୍, ଉତ୍ତର ଆମେରିକୀ ପ୍ଲେଟ୍, ଦକ୍ଷିଣ ଆମେରିକୀ ପ୍ଲେଟ୍, ପ୍ରଶାନ୍ତ ପ୍ଲେଟ୍, ହିନ୍ଦ ଅଷ୍ଟ୍ରେଲିଆଇ ପ୍ଲେଟ୍ ଏବଂ ଆଣ୍ଟାର୍କଟିକ୍ ପ୍ଲେଟ୍। ତେବେ ପୃଥିବୀର ପରସ୍ତ ମଧ୍ୟରେ ମାଡ଼ ହେବା ଫଳରେ ଭୂକମ୍ପ ଉତ୍ପନ୍ନ ହୋଇଥାଏ। ଏହି ପ୍ଲେଟ୍ ମାଡ଼ ହେବା ଫଳରେ ସିସ୍ମିକ୍ ତରଙ୍ଗ ଉତ୍ପନ୍ନ ହୋଇଥାଏ, ଯାହା ହେଉଛି ଭୂକମ୍ପର ମୁଖ୍ୟ କାରଣ। ତେବେ ଭୂକମ୍ପର ତୀବ୍ରତାକୁ ରେକର୍ଡ କରିବା ପାଇଁ ସିସ୍ମୋମିଟର ବ୍ୟବହାର କରାଯାଇଥାଏ। ଆଉ ଭୂକମ୍ପର ଅଧ୍ୟୟନକୁ କୁହାଯାଏ ସିସ୍ମୋଗ୍ରାଫି। ତେବେ ଭୂକମ୍ପକୁ ମାପିବା ପାଇଁ ରିକ୍ଟର ସ୍କେଲର ପ୍ରୟୋଗ କରାଯାଇଥାଏ। 3 ବା ତାଠାରୁ କମ୍ ରିକ୍ଟର ସ୍କେଲର ଭୂକମ୍ପ କୌଣସି କ୍ଷତି ସାଧନ କରିନଥାଏ। ହେଲେ 7ରୁ ଅଧିକ ତୀବ୍ରତାର ଭୂକମ୍ପ ସବୁ କିଛି କରିଦିଏ ଛାରଖାର। ଯେତେବେଳେ ପ୍ଲେଟ୍ ସମୁଦ୍ର ନିକଟରେ ନିଜ ନିଜ ମଧ୍ୟରେ ମାଡ଼ ହୁଅନ୍ତି, ସେତେବେଳେ ସୁନାମି ଭଳି ବିପଦ ମଧ୍ୟ ଦେଖାଦେଇଥାଏ। ତେବେ IIT Roorkee early warning system app ତିଆରି କରିଛି, ଯାହାର ନାମ ହେଉଛି ଉତ୍ତରାଖଣ୍ଡ ଭୂକମ୍ପ ଆଲର୍ଟ। ଏହି ଆପ୍ରେ ଏକ ଆଲାର୍ମ ରହିଛି, ଯାହା ଭୂକମ୍ପ ଆସିଲେ ବାଜିବ। ତେଣୁ ଆଲାର୍ମ ବାଜିବା କ୍ଷଣି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ଉଚିତ। ଏହାଛଡ଼ା ଅର୍ଲି ୱାର୍ଣ୍ଣିଂ ନୋଟିଫିକେସନ ମେସେଜ ମଧ୍ୟ ଆସିବ। ଆଉ ଲୋକେ ଏହି ଆପ୍କୁ ପ୍ଲେ ଷ୍ଟୋରରୁ ମଧ୍ୟ ଏବେ ଡାଉନଲୋଡ୍ କରିପାରିବେ। Bureau report, Kalinga Today Live.